ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେମାନେ ବିଚ୍ରେ ବୁଲାବୁଲି କରିସାରିକି ଫାଇନାଲ୍ ଆମେ ହୋଟେଲକୁ ଯାଉଛୁ, କାହିଁକିନା ହୋଟେଲରେ ଆହୁରି ଲଗେଜ୍ ଫଗେଜ୍ ସବୁ ପ୍ୟାକିଂ କରିବାର ଅଛି, କାହିଁକିନା ଆଜି ସନ୍ଧ୍ୟା 6:30ରେ ଆମର ଗାଡ଼ି ଅଛି। ତ ଦେଖନ୍ତୁ, ପୁରା ବିଚ୍ରେ ବୁଲିକି ମୋ ମୁହଁରେ ପୁରା ଲୁଣା ଫୁଟିଗଲାଣି। ଏମିତି କ୍ୟାମେରାରେ ଦେଖାଯାଉନି ପୁରା, ଆପଣମାନେ ଜାଣିଥିବେ ତ ପୁରା ମାନେ ବିଚ୍ରେ ବୁଲିଲେ କେମିତି ଦେହ ହାତ ପୁରା ଲୁଣା ଲୁଣା ହେଇଯାଏ। ତ ଫାଇନାଲି ରୁମ୍କୁ ଯାଇକି ଫ୍ରେଶ୍ ଅପ୍ ହେଇକି ଯିବୁ। ଏପଟେ ଦେଖନ୍ତୁ, ବାଟରେ କେତେ ସାରା ଦୋକାନ ପଡ଼ୁଛି, ବଢ଼ିଆ ବଢ଼ିଆ ଦୋକାନ ଗୁଡ଼ାକ। ତ ମୁଁ କିଛି ବି କିଣିକି ନେଲିନି, କାହିଁକିନା ଏଠି କ'ଣ ନେବି, ସେଇ ଡ୍ରେସ୍ ପଟା ହିଁ କିଛି ଆଉ ନେଲିନି। ଖାଲି ଦୀପା ପାଇଁ କିଛି ଗୋଟେ ନେକଲେସ୍ ନେଇଛି। ତ ଚାଲନ୍ତୁ ଫଟାଫଟ ଯିବା। ଆଉ ଦେଖନ୍ତୁ, କେତେ ସାରା ଦୋକାନ ପଡ଼ିଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ବି ଆପଣମାନେ କେବେ ଆସୁଛନ୍ତି ଗୋଆ ବୁଲିବାକୁ, ସ୍କୁଟି ନେଇକି ବୁଲାବୁଲି କରନ୍ତୁ, ତ ସବୁ ଜାଗା ବୁଲି ପାରିବେ। ଆଉ ଆମେ ତ ସବୁ ଜାଗା ବୁଲି ପାରିଲୁନି, ଚାରି ପାଞ୍ଚଟା ବିଚ୍ ବୁଲିକି ଯାଉଛୁ, କାହିଁକିନା ରିତୁ ଋତୁ ବହୁତ ହଇରାଣ କଲେଣି, ତ ସେମାନଙ୍କୁ ବେଶୀ ଦିନ ରଖିହେବନି। ଏପଟେ ଦେଖନ୍ତୁ, ବାଟରେ ଗଲାବେଳେ ଏଇଠି ବହୁତ ସାରା ସାଉଥ୍ ଫିଲ୍ମ ସୁଟିଂ ହେଇଛି, ତ ସେଥିପାଇଁ ସମସ୍ତେ ଏଠି ଦେଖନ୍ତୁ ମାନେ ସେଲଫି ନେବା ପାଇଁ, ଭିଡ଼ିଓ ବନେଇବା ପାଇଁ ଏଠି ଆସିକି ମାନେ ଭିଡ଼ ହେଇଛି। ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ନଡ଼ିଆ ଗଛ ଟୁ ସାଇଡ଼୍ରେ ନଡ଼ିଆ ଗଛ, ଆଉ କାହା ଦେହରେ ବି ନଡ଼ିଆ ନାହିଁ। ଦେଖନ୍ତୁ, ପୁରା ସିଧା ଡେଙ୍ଗା ଡେଙ୍ଗା ଗଛ। ଦେଖନ୍ତୁ ପୁରା କେମିତି ମାନେ ଅଙ୍କଲ ଆଣ୍ଟି ବି ପୋଜ୍ ଦେଇ ଦେଉଛନ୍ତି। ଦେଖନ୍ତୁ ରୋଡ଼ ସାଇଡ଼୍ରେ କେତେ ଭିଡ଼, ବାପରେ ବାପ! ମାନେ ଏଇଠୁ ହାଫ୍ କିଲୋମିଟର, ଗୋଟେ କିଲୋମିଟର ପୁରା ମାନେ ଭିଡ଼ ପୁରା ଏଠି। ଆଉ ଏଠି ବି ଫଟୋ ଉଠିଲେ ବି ବହୁତ ସୁନ୍ଦର ଆସୁଛି। ଭାଇ କହୁଛନ୍ତି ମୋତେ ରଖିବା ପାଇଁ, ଫଟୋ ଉଠେଇବ, ଦରକାର ନାହିଁ। ରିତୁ କାହିଁକିନା ରିତୁ ମୋ ପାଖରେ ଅଛି। ରିତୁ ଆଗରେ ଯେଉଁ ଗାଡ଼ି ଯାଉଛି ଦେଖ, ସେଇଥିରେ ସେ ଛିଡ଼ା ହେଇଛି ଆଗରେ। ତ ଆମେ ମାନେ ରଖିବୁନି, କାହିଁକିନା ଏଠି ରଖିଲା ମାନେ ଲେଟ୍ ହେଇଯିବ, ଆହୁରି ଆମକୁ ଗାଡ଼ି ମିସ୍ ହେଇଯିବ, କାହିଁକିନା ଅଧଘଣ୍ଟା ଲାଗିବ ରୁମ୍ରୁ ମାନେ ବସ୍ ଷ୍ଟପ୍। ଏପଟେ ବି ଦେଖନ୍ତୁ କେତେ ଲୋକ ଫଟୋ ଉଠାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି କାନାଡ଼ା ମୁଭି, ହିନ୍ଦୀ ମୁଭି ବି ବହୁତ ମାନେ ସୁଟିଂ ହେଇଛି ଏଇ ଜାଗାରେ, ତ ସେଥିପାଇଁ ସମସ୍ତେ ସେଲଫି ନେବା ପାଇଁ ହିଁ ଏଇ ଜାଗାକୁ ଆସୁଛନ୍ତି। ଓଲ ବାବା, ଭଲ ଲାଗିଲା ଗୋଆ ବୁଲିକି ବେଟା? ନା, ରାଗୁନି ତମ ଉପରେ ମାମା, ତମ ଉପରେ କାହିଁକି ରାଗିବି ମୁଁ? ତମେ ତ ଖାଲି ଶୋଇ ପଡ଼ିବ ଆଉ ଗନ୍ଧିଆ କଥା ମାନୁନ, ଶୋଇ ପଡୁଛ ଖାଲି। ଏପଟେ ଦେଖନ୍ତୁ, ଗାଡ଼ିରେ ବସିଲା ମାନେ ହିରୋଇନ ଆମର ପୁରା ଫ୍ଲାଟ୍। ଏମିତି ଗାଡ଼ିରେ ବସିବା ମାନେ ସେ ଶୋଇପଡ଼ିବ, ଯେତେବେଳେ ଗାଡ଼ି ଚାଲିବ ସେ ଶୋଇପଡ଼ିବ। ଆଉ ଏପଟେ ଦେଖନ୍ତୁ, ଆମେ ଏବେ ବସ୍ ଷ୍ଟାଣ୍ଡକୁ ଯାଉଛୁ। ଲଗେଜ ପ୍ୟାକିଂ କରିସାରିଲା ପରେ ବସ୍ ଷ୍ଟାଣ୍ଡକୁ ଏବେ ଯାଉଛୁ। ତ ଦେଖନ୍ତୁ, ପୁରା ରାସ୍ତା ଗୁଡ଼ାକ ପୁରା ଖାଲି ଖାଲି, ଆଉ ଦି ସାଇଡ଼୍ରେ ନଡ଼ିଆ ଗଛ, ପୁରା ଖାଲି ଜାଗା। ଓଲ ବେଟା, ଆମେ ଯାଉଛନ୍ତି ଘରକୁ, ପାଟି କରନି। କାହିଁକି ତମେ ଚୌକି ଖାଇବ? ଫାଇନାଲି ଏବେ ଆସିକି ଆମେ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ଆଉ ସେପଟେ ଦେଖନ୍ତୁ, ଭାଇନା ଆମର ଲଗେଜ ସବୁ ଇଏ କରୁଛନ୍ତି, ତ ଲଗେଜ ଚେକିଂ ହେଇକି ଛାଡ଼ୁଛି ଭିତରକୁ। ଦେଖନ୍ତୁ, ଆମେ ମାନେ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଫାଇନାଲି ବାଙ୍ଗାଲୋର ପାଇଁ ବାହାରିବୁ ଏବେ। ଭାଇନା ଲଗେଜ ରଖୁଛନ୍ତି, ଧରିକି ଏଠି ଛିଡ଼ା ହେଇଛୁ। ତ ଏବେ ଆମେ ଯିବୁ ବସ୍ରେ। ତ ଘରକୁ ଯିବା? ସେ ଘରକୁ ଯିବନି କହୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ବସ୍ରେ ବସିଗଲୁ, ଏବେ ଗାଡ଼ି ଛାଡ଼ିଦେଲାଣି। ତ ଆମେ ମାନେ ବସ୍ରେ ବସିଛୁ। ରିତୁ କୃତୁ ଏଠି ଦେଖନ୍ତୁ ଖେଳନା ଧରିକି ବସିକି ଖେଳୁଛନ୍ତି। ତ ମୁଁ ବସିଛି, ଖାଇନୁ, ଭୋକ ଲାଗିଲାଣି। ଆଉ ଜଣେ ହେଇ ଓ ଓନ ବେଟା।
ଲିପଷ୍ଟିକ୍ ଲାଗିଛି।
ଲିପଷ୍ଟିକ୍ ଲଗେଇଛ। ତ ମୁଁ ବସିଛି, ଭୋକ ଲାଗିଲାଣି, ଗାଡ଼ି ରଖିଲେ ଖାଇବୁ, କାହିଁକିନା 6:30 ବେଳେ ଆସିଲୁ ସେଠୁ ବାହାରିକି, ଦେଖାଉଛି ତମକୁ। ତ 6:30 ବେଳେ ସେଠୁ ବାହାରିଲୁ, ଏତେ ଜଲ୍ଦି ସେଠି ପାଖାପାଖି କିଛି ବି, ହଁ, ପାଖାପାଖି କିଛି ଖାଇବା ମିଳିଲାନି। ତ ରାତିରେ ତ ରଖିବ, 9ଟା ଖଣ୍ଡେ ବେଳେ ରଖିବ, ତ ଖାଇବୁ। ଭୋକ ଲାଗୁଛି। ଚିପ୍ସ ଫିପ୍ସ ବି ସବୁ ବଡ଼ ଲଗେଜରେ ରହିଯାଇଛି, ହ୍ୟାଣ୍ଡ ବ୍ୟାଗରେ ରଖିବାକୁ ମନେ ନାହିଁ। ତ ରିତୁ କୃତୁ ଦେଖ ବଦମାସି ହଉଛନ୍ତି, ଫୋନ୍ ଧରିବା ମାନେ ତାଙ୍କର ସବୁ ଷ୍ଟାର୍ଟ ହେଇଯିବ। ଫାଇନାଲ ମାନେ ବାଙ୍ଗାଲୋରରେ ପହଞ୍ଚିକି ଏବେ ଘରକୁ ଯାଉଛୁ। ବସ୍ରେ ବସ୍ ଓହ୍ଲେଇଦେଲା। ତ ଦୀପା ଆଉ ଚିତ୍ତ ଆସିଛନ୍ତି ନେବା ପାଇଁ। ମୋର ଭାଇନା ଧରିକି ଚାଲିଛନ୍ତି ଲଗେଜ, ମୁଁ ଚାଲିଛି ପଛରେ। ବୋଉଲ ବୋଉଲ, କି ଗରମ! ଆଉ କୁଆଡ଼େ ଯିବିନି ବୁଲିବାକୁ, ଏ ଛୁଆମାନେ ହଇରାଣ କରିସାରିଲେଣି ବହୁତ। ଖାଲି ମାମା ପଳେଇ ଚାଲ, ଘରକୁ ପଳେଇ ଚାଲ। ଓକେ, ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Okay, bye bye.